ସେଦିନ ରାତିରେ ରୋହିତ ବାପା ମାଙ୍କ ଉପରେ ରାଗିକି ଘରୁ ବାହାରି ଯାଇଥିଲା। ହେଲେ ସେଦିନ ରାତିରେ ତାର ଜୀବନରେ ଏମିତି ଏକ ଘଟଣା ଘଟିଥିଲା, ଯାହାକି ତାକୁ ମରୁ ମରୁ ବଞ୍ଚେଇ ଦେଇଥିଲା ଆଉ ତାହା ତାର ଜୀବନ ପାଇଁ ଗୋଟେ ଶିକ୍ଷା ଥିଲା। ଆଉ ସେ ଜୀବନ ସାରା ସେ ଘଟଣାକୁ କେବେ ଭୁଲି ପାରିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଧାର୍ମିକ, ପୌରାଣିକ ତଥା ଭୌତିକ କାହାଣୀମାନ ଶୁଣାଇଥାଏ, ଯାହାକି ସତ୍ୟ କାହାଣୀ ଉପରେ ଆଧାରିତ। ଚାଲନ୍ତୁ ଶୁଣିବା ଆଜିର ଏକ କାହାଣୀ, ଯାହାକି କୋରାପୁଟରେ ଘଟିଥିଲା। ରୋହିତ ବାପା ମାଙ୍କର ଗୋଟିଏ ପୁଅ, କ୍ଲାସ୍ 10ରେ ପଢ଼େ। କୋରାପୁଟରେ ସେ ବାପା ମାଙ୍କ ପାଖରେ ରହୁଥିଲା। ବାପା ମା ଦୁଇ ଜଣ ସରକାରୀ ଚାକିରିଆ ଥିଲେ, ଯିଏକି ସ୍କୁଲରେ ଟିଚର ଥିଲେ। ରୋହିତ ଦେଖେ ତାର ସାଙ୍ଗମାନେ ସବୁବେଳେ ମୋବାଇଲରେ ଗେମ୍ ଖେଳନ୍ତି। ସିଏ ବି ଭାବେ, ମୋର ଗୋଟେ ମୋବାଇଲ ଥାନ୍ତା, ମୁଁ ବି ଗେମ୍ ଖେଳନ୍ତି। ସେ ସବୁବେଳେ ତା ମାଆକୁ କୁହେ, ମୋ ପାଇଁ ଗୋଟେ ମୋବାଇଲ କିଣିଦିଅ, ମୁଁ ଗେମ୍ ଖେଳିବି। ତା ମା କୁହନ୍ତି, ନାଇଁ, ତୁ 10th ପରୀକ୍ଷା ଦେଇସାର, ତାପରେ ଆମେ ତୋ ପାଇଁ ମୋବାଇଲ କିଣିଦେବୁ। ତ ଦିନେ ତା ସାଙ୍ଗମାନେ ସମସ୍ତେ ଖେଳୁଥିଲେ, ତାକୁ କମେଣ୍ଟ ମାରିଲେ, କହିଲେ, ଆମର ମୋବାଇଲ ଅଛି, ତୋର ମୋବାଇଲ ନାହିଁ। ସେଦିନ ସେ ଆସିକି ଡାଇରେକ୍ଟ ମାଆକୁ କହିଲା, ଆଜି ମୋ ପାଇଁ ମୋବାଇଲ ଯଦି ନ କିଣିବ, ତାହେଲେ ଆଜି ମୁଁ ଘର ଛାଡ଼ିକି ପଳେଇବି। ତ ସେଦିନ ସତରେ ରାତିରେ ସେ ସନ୍ଧ୍ୟାବେଳେ ସାଇକେଲ ଧରି ଘରୁ ବାହାରକୁ ପଳେଇଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଗଲା। ତା ବାପା ମା ଦେଖିଲେ, ରୋହିତ କାହିଁ ଘରେ ନାହିଁ, ଆସିକି 7ଟା ବାଜିଲାଣି, 8ଟା ବାଜିଲାଣି, କୁଆଡ଼େ ଗଲା? ତ ତା ବାପା ବାହାରକୁ ଯାଇକି ତାକୁ ଖୋଜିବାକୁ ଯାଇଥିଲେ। କିଛି ସମୟ ପରେ ତା ବାପା ତାକୁ ଧରିକି ଘରକୁ ଫେରିକି ଆସିଥିଲେ, ରୋହିତକୁ ଧରିକି। ତା ମାଆକୁ ଆସି କହିଥିଲେ, ଇଏ ଯାଇକି ସେ ଭୂତିଆ କ୍ଷେତ ପାଖରେ ବସିଥିଲା। ତା ମା ଏକଥା ଶୁଣିକି ମନେ ମନେ ବହୁତ ଦୁଃଖ କରିଥିଲେ। ଆଉ ତା ପରଦିନ ରୋହିତକୁ ଗୋଟେ ମୋବାଇଲ ଆଣିକି ଦେଇଥିଲେ। ରୋହିତ ମୋବାଇଲ ପାଇକି ଖୁସି ହେଇଯାଇଥିଲା, କିନ୍ତୁ ମୋବାଇଲଟା ପୁରୁଣା ଥିଲା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଥିଲା। ତଥାପି ସେ ଖୁସି ହେଇକି ଗେମ୍ ଖେଳିବା ଆରମ୍ଭ କରିଦେଇଥିଲା। ପ୍ରାୟ ଗେମ୍ ଖେଳେ ରୋହିତ, ତା ସାଙ୍ଗମାନଙ୍କ ସହିତ ଗେମ୍ ଖେଳେ ବସିକି। ଦିନେ କ'ଣ ହେଇଛି, ତା ଗେମ୍ ଖେଳୁ ଖେଳୁ ତା ମୋବାଇଲଟା ହ୍ୟାଙ୍ଗ ହେଇଗଲା। ସାଙ୍ଗମାନେ କମେଣ୍ଟ ମାରିଲେ, କହିଲେ, ଆରେ ଦେଖ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଣିଥିଲୁ, ତା ଅବସ୍ଥା କ'ଣ? ସେଦିନ ରୋହିତ ଘରକୁ ଯାଇ ତା ମାଆକୁ କହିଲା, ମୋ ପାଇଁ ଗୋଟେ ନୂଆ ମୋବାଇଲ କିଣିକି ଆଣ, ନହେଲେ ନାହିଁ ମୁଁ ଖାଇବିନି। ସେଦିନ ଯାଇକି ରାଗିକି ରୋହିତ ଘରେ ରୁମ୍ରେ ବସିଲା। ସନ୍ଧ୍ୟା ହେଇଗଲା। ପୁଣି ରୋହିତ ସେଦିନ ରାଗିକି ସାଇକେଲ ଧରି ବାହାରକୁ ବାହାରିଗଲା। କହିଲା, ମୁଁ ଆଉ ଘରକୁ ଆସିବିନି, ମୁଁ ପଳେଇବି। ଛୋଟ ଛୁଆ, କ୍ଲାସ୍ 10ରେ ପଢ଼ୁଛି, ଆଉ ତାର ବୁଦ୍ଧି କେତେ? ସେ ସେଠୁ ସାଇକେଲ ଧରି ବାହାରିଗଲା। ସିଧା ଗଲା ଏନ୍ଏଚ୍ରେ, ନ୍ୟାସନାଲ୍ ହାଇୱେରେ ଯାଇକି ସେ ଗୋଟେ ଢାବା ପାଖରେ ବସିଲା। ତା ପାଖରେ କିଛି ପଇସା ଥିଲା, ସେଥିରେ ବିସ୍କେଟ୍ ଚାହା ଖାଇଲା। ସେତେବେଳକୁ ସନ୍ଧ୍ୟା 7ଟା ହେଲାଣି। କହିଲା, ମୁଁ ବିଲ ଭିତରେ ପଶିକି ଯିବି। ତ ସେ ସାଇକେଲକୁ ଏନ୍ଏଚ୍ରୁ ବିଲ ଭିତରକୁ ପୁରେଇଲା। ବିଲ ଭିତରେ ଯାଉଛି, ଅନ୍ଧାର କିଟକିଟ, କେହି ନାହାନ୍ତି। ତାକୁ ଟିକେ ଟିକେ ଡର ଲାଗୁଛି, କାରଣ ତା ଘରେ କହୁଥିଲେ ନା, ଯେଉଁ ଭୂତିଆ କ୍ଷେତ, ସେଠି ସନ୍ଧ୍ୟା ହେଲେ ସେପଟେ କେହି ଯାଆନ୍ତିନି। ସେ ଯାଉଛି, ଯାଉଛି, ଯାଉଛି। ଦେଖିଲା କିଛି ସମୟ ପରେ ଗୋଟେ ଗଛ ମୂଳେ କିଏ ଗୋଟେ ବସିକି କାନ୍ଦୁଛି, କଷ୍ଟରେ ଚିଲଉଛି। ରୋହିତ ସାଇକେଲଟା ଥୋଇକି ଅନେଇଲା, ଦେଖିଲା ଗୋଟେ ବୁଢ଼ୀ ଲୋକଟେ କିଏ ବସିକି ଚିଲଉଛି କଷ୍ଟରେ। ରୋହିତ ତା ପାଖକୁ ଯାଇଥିଲା, ତାକୁ ଯାଇ ପଚାରିଲା, ମା, ତୋର କ'ଣ ହେଇଛି? ବୁଢ଼ୀ କହିଲା, ଆରେ ପୁଅ, ମୋତେ ଗୋଟେ ଗାଡ଼ି ଏଇଠି ବାଡ଼େଇ ଦେଇ ପଳେଇଲା, ବହୁତ କଷ୍ଟ ହେଉଛି, ମୋତେ ଟିକେ ତୋ ସାଇକେଲରେ ବସେଇକି ନେଇ ଚାଲେ, ପଛରେ ବସେଇକି ହସ୍ପିଟାଲ ଟିକେ ନେଇ ଚାଲେ। ରୋହିତ କିଛି ସମୟ ଭାବିଲା, କହିଲା, ଏଠି ଏଇଟା ଭୂତିଆ କ୍ଷେତ, ଆଉ ଏଠି ମୁଁ ଶୁଣିଛି ରାତିରେ ଆତ୍ମା ଫାତ୍ମା ବାହାରନ୍ତି, ଏ ବୁଢ଼ୀ ସେଇଆ ନୁହେଁ ତ? ସେ ଭାବିକି ରୋହିତ ବୁଢ଼ୀକୁ କିଛି ନ କହିକି ଚୁପଚାପ ସାଇକେଲ ଧରିକି ଏନ୍ଏଚ୍ ଉପରକୁ ବାହାରି ଆସିଥିଲା। କହିଲା, କାଳେ କ୍ଷେତରେ ଗଲେ ଡର ମାଡ଼ିବ, ବିଲ ଭିତରେ ଗଲେ ଡର ମାଡ଼ିବ। ସେ ଯୋଉ ସେ ନ୍ୟାସନାଲ୍ ହାଇୱେ ଉପରକୁ ବାହାରି ଯାଇଥିଲା। ନ୍ୟାସନାଲ୍ ହାଇୱେରେ ସେ ଆରାମରେ ଧୀରେ ଧୀରେ ସାଇକେଲ ଚଲେଇ ଯାଉଥିଲା। 9ଟା ବାଜିଲାଣି, 9ଟା 9:30 ହେଇଗଲାଣି। ତ ସେ ଭାବିଲା କାଳେ ଘର ଲୋକ ଖୋଜିବେ, ସେ ଯୋଗୁଁ ସେ ରାଗିକି ନ୍ୟାସନାଲ୍ ହାଇୱେରେ ସିଧା ଚାଲିଲା। ଚାଲିଛି, କିଛି ସମୟ ଗଲା ପରେ ଦେଖିଲା ହସ୍ପିଟାଲ ପାଖରେ ବହୁତ ଲୋକ ଭିଡ଼ ହେଇଛନ୍ତି ଆଉ ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଛି।
ରୋହିତ ଭାବିଲା ବୋଧେ କ'ଣ ହେଇଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ସେଇ ଯେଉଁ ଲୋକ ଭିଡ଼ ହେଇଛନ୍ତି। ଠିକ୍ ସେତିକି ବେଳକୁ ରୋହିତ ଦେଖିଲା, ସେ ଯେଉଁ ବୁଢ଼ୀ ଲୋକଟି ତାକୁ କହୁଥିଲା, ବିଲ ଭିତରେ ଗଛ ମୂଳେ କଷ୍ଟରେ ଚିଲଉଥିଲା, କାନ୍ଦୁଥିଲା, ସେ ଆମ୍ବୁଲାନ୍ସ ପଛପଟୁ ବାହାରିକି ଆସିଲା। ସଡନଲି ସେଠି ବୁଢ଼ୀକି ଦେଖିକି ରୋହିତ ରହିଯାଇଥିଲା। କାରଣ ତାକୁ ବିଲ ଭିତରେ ଦେଖିଥିଲା, ପୁଣି ଏଠି ଦେଖିଲା। ମନେ ମନେ ଭାବିଲା, ଆଚ୍ଛା, ତାକୁ କିଏ ବୋଧେ ନେଇକି ଆସିଥିବ, ମୁଁ ଆଣିଲିନି, ଆଉ କିଏ ବୋଧେ ନେଇକି ଆସିଥିବ ହସ୍ପିଟାଲକୁ। ଠିକ୍ ବେଳେ ବୁଢ଼ୀ ଆସିକି ରୋହିତ ପାଖରେ ପହଞ୍ଚି ଯାଇଥିଲା। ରୋହିତକୁ କହିଥିଲା, ପୁଅ, ମୋତେ ଟିକେ ଆଗକୁ ନେଇ ଚାଲେ, ମୁଁ ଏଠିକି ହସ୍ପିଟାଲ ଜଣେ ମୋତେ ନେଇକି ଆସିଥିଲା, ମୋତେ ଟିକେ ମୋ ଘର ଆଗରେ ଅଛି, ମୋତେ ଟିକେ ଛାଡ଼ିଦେବୁ, ମୋତେ ଟିକେ ତୋ ସାଇକେଲରେ ପଛରେ ବସେଇକି ନେଇ ଚାଲ। ରୋହିତ କିଛି ଭାବିନଥିଲା। ଭାବିଲା, ହଁ, ବୁଢ଼ୀ ଲୋକ ବୋଧେ କିଏ ହସ୍ପିଟାଲ ନେଇକି ଆସିଥିଲା, ମୁଁ ତାକୁ ଘରେ ଛାଡ଼ିଦେବି। କହିଲା, ହଉ ଠିକ୍ ଅଛି, ତମେ ପଛରେ ବସ। ରୋହିତ ବୁଢ଼ୀକୁ ପଛରେ ବସେଇଥିଲା ଆଉ ସାଇକେଲ ଚଲେଇବା ଆରମ୍ଭ କରିଥିଲା। ରୋହିତ ସାଇକେଲ ଚଲାଉଛି, ବୁଢ଼ୀ ପଛରେ ବସିଛି। ରୋହିତକୁ ଲାଗିଲା, କିଛି ସମୟ ପରେ, କିଛି କିଲୋମିଟର ଗଲା ପରେ ରୋହିତକୁ ଲାଗିଲା ଯେ ତାର ମାନେ ବଡି ପୁରା ରିଲାକ୍ସ ଲାଗିଲା ତାକୁ। ତାକୁ ଯେମିତି ବହୁତ ବଢ଼ିଆ ଲାଗିଲା। ଆରାମସେ ସେ ଚଲେଇ, ସାଇକେଲ ଚଲେଇ, ଢଳେଇ ଢଳେଇ ଯେମିତି ଚଲାନ୍ତିନି, ସେମିତି ଚଲେଇ ଚଲେଇ ସାଇକେଲ ଗଲା। ତାକୁ ବହୁତ ମଜା ଲାଗୁଥିଲା, ବହୁତ ରିଲାକ୍ସ, ବହୁତ ଫ୍ରି ଲାଗୁଥିଲା ତା ବଡି। ହଁ, ପୁରା ସେ ଆରାମରେ ଚଲେଇ ଚଲେଇ ଯାଉଥିଲା। ଠିକ୍ ସେତିକିବେଳେ ଦେଖିଲା, ଏନ୍ଏଚ୍ରେ ଗୋଟେ ଟ୍ରକ୍ ତା ସାଇଡ଼୍ରେ ଯାଉଛି ଆଉ ଟ୍ରକ୍ ଡ୍ରାଇଭର ତାକୁ ହାତ ହଲେଇ ହଲେଇ ଡାକୁଛି। ରୋହିତ ଭାବିଲା, ଏତେ ରାତିରେ, ସେତେବେଳେ ବୋଧେ 11ଟା 12ଟା ହେଇଗଲାଣି, ଏତେ ରାତିରେ ଟ୍ରକ୍ ଡ୍ରାଇଭର ମୋତେ ହାତ ହଲେଇକି ଡାକୁଛି ମାନେ କ'ଣ ଗୋଟେ ଅଛି କିଛି, ଏ ଟ୍ରକ୍ ଡ୍ରାଇଭର ଗୁଡ଼ା ମଦୁଆ ଗୁଡ଼ା। ସେ ଭାବିକି ସେ ଆଉ ଗାଡ଼ି ସାଇକେଲ ଆଉ ରଖିନଥିଲା। ସେ ଗାଡ଼ିକୁ ଦେଖିକି ସାଇଡ଼୍ରେ ଚାଲିଥିଲା ଟ୍ରକ୍ ଡ୍ରାଇଭର, କିନ୍ତୁ ତାକୁ ଡାକୁଥିଲା ହାତ ହଲେଇକି। କିଛି ସମୟ ପରେ ସଡନଲି ରୋହିତ ପଡ଼ିଯାଇକି ସେନ୍ସଲେସ୍ ହେଇଯାଇଥିଲା। ତା ମୁଣ୍ଡ କ'ଣ ହେଲା, ସେ ପଡ଼ିକି ସେନ୍ସଲେସ୍ ହେଇଯାଇଥିଲା ତଳେ ପଡ଼ିକି। ତାପରେ ତାର ହୋସ୍ ଆସିଲା ଯେତେବେଳେ, ସେ ଦେଖିଲା ସେ ହସ୍ପିଟାଲରେ ପଡ଼ିଛି ଆଉ ତା ପାଖରେ ସେ ଟ୍ରକ୍ ଡ୍ରାଇଭର ଜଣକ ବସିଛି। ଏକଥା ଦେଖିକି ସେ ଟ୍ରକ୍ ଡ୍ରାଇଭରକୁ ପଚାରିଥିଲା, ଅଙ୍କଲ, ମୁଁ ଏଠି କେମିତି ଆସିଲି? ଟ୍ରକ୍ ଡ୍ରାଇଭର କହିଲା, ଆରେ ପୁଅ, ତୋତେ ମୁଁ ହାତ ହଲେଇ ଡାକୁଥିଲି, ମୁଁ ଦେଖିଥିଲି ତୋ ପଛରେ ଯେଉଁ ବୁଢ଼ୀ ଲୋକଟା ବସିଥିଲା, ସେ ପଛରେ ବସିକି ତୋ ପିଠିକୁ କାମୁଡ଼ି କାମୁଡ଼ି ଖାଉଥିଲା, ତୋ ଡାହାଣ ପଟ ପିଠିକୁ, ଆଉ ତୋ ପିଠି ପୁରା ରକ୍ତ ହେଇଯାଇଥିଲା। ସେଇ କଥା ଦେଖିକି ମୁଁ ତୋତେ ହାତ ହଲେଇଥିଲି ଆଉ ମୁଁ ଲାଇଟ୍ ପକେଇଲା ପରେ ତୁ ପଡ଼ିଯାଇକି ସେନ୍ସଲେସ୍ ହେଇଯାଇଥିଲୁ। ଆଉ ତୋ ପଛରେ ଯେଉଁ ବୁଢ଼ୀଟା ବସିଥିଲା, ତୁ ପଡ଼ିଲା ମାନେ ସିଏ ବି ପଡ଼ିଯାଇଥିଲା, କିନ୍ତୁ ଗୋଟେ ସେକେଣ୍ଡରେ ସେ ଆଖି ପିଛୁଳାକି କୁଆଡ଼େ ଗାୟବ ହେଇଯାଇଥିଲା, ମୁଁ ଦେଖିନଥିଲି। ଆଉ ତୋ ଭାଗ୍ୟ ଭଲ, ମୁଁ ତୋତେ ଦେଖିଲି। ବୋଧେ ସେ ବୁଢ଼ୀ କି କିଏ କି ଆତ୍ମା, ସେ ଭଗବାନ ଜାଣନ୍ତି। ଆଉ ତୁ ଆଜି ମରି ମରି ବଞ୍ଚିଗଲୁ, ମାନେ ମରୁ ମରୁ ତୁ ଆଜି ବଞ୍ଚି ଯାଇଛୁ। ଏ କଥା ଶୁଣିକି ରୋହିତ ତା ପିଠିରେ ହାତ ମାରିଥିଲା, ମାନେ ତା ନିଜ ପିଠିରେ ହାତ ମାରି ଦେଖିଥିଲା, ହଁ, ତା ପିଠିରେ କେଡ଼େ ବଡ଼ ଖଣ୍ଡିଆ ହେଇଯାଇଛି। ସେ ସଡନଲି କାନ୍ଦି ଉଠିଥିଲା, ଜୋର କାନ୍ଦିଥିଲା। ତାପରେ ନର୍ସକୁ କହିକି ତା ବାପା ମାଆଙ୍କୁ ଡକେଇଥିଲେ। ତା ବାପା ମା ତାପରେ ଆସିକି ହସ୍ପିଟାଲରୁ ତାକୁ ଘରକୁ ନେଇକି ଯାଇଥିଲେ। ସେଦିନ ତା ମା, ତା ବାପା ବହୁତ କାନ୍ଦିଥିଲେ। ତାପରଠୁ ରୋହିତ ଆଉ କେବେ ଏଭଳିଆ ରାଗିନି କି ବାପା ମାଆଙ୍କୁ କେବେ ବି କହିନି ମୋ ପାଇଁ ମୋବାଇଲ ଆଣ, କି କେଉଁ କଥାରେ ରାଗିକି ଘର ଛାଡ଼ିକି ଯାଏନି। ସେଦିନ ତା ମା ବହୁତ କାନ୍ଦିଥିଲେ ତା ପାଇଁ। ଆଉ ରୋହିତ ବୁଝି ଯାଇଥିଲା ଯେ ମୋ ବାପା ମା ମୋର ଭଲ ଚାହୁଁଛନ୍ତି। ତାପରେ ରୋହିତ ପାଠରେ ଧ୍ୟାନ ଦେଇଥିଲା। ଏ କଥାଟି ରୋହିତ ନିଜେ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲା, ତା ଷ୍ଟୋରି ମୋତେ ପଠାଇଥିଲା। ରୋହିତ ଏବେ କଲେଜରେ ପଢ଼ିଲାଣି, କିନ୍ତୁ ତାର ଏ କଥା ମନେ ଅଛି। ଆଉ ସେବେଠୁ ସେ କେବେ ତା ବାପା ମାଆଙ୍କୁ ମନ ଦୁଃଖ କରିନି କି ବାପା ମାଆଙ୍କ ଉପରେ ରାଗିନି। ଆଉ ଏଇଠୁ ଗୋଟେ କଥା ମନେ ରଖିବା କଥା ଯେ କାହାକୁ କେବେ ଲିଫ୍ଟ ଦେବା ଆଗରୁ 100 ଥର ଚିନ୍ତା କରିବା ଦରକାର। କାରଣ ଆଜିକାଲି ଯୁଗରେ କେତେବେଳେ କ'ଣ ହେବ କ'ଣ ନାହିଁ ଆମେ ଜାଣିନେ। ଭାବି ଚିନ୍ତିକି ଲିଫ୍ଟ ଦେବା କଥା, ନହେଲେ ରୋହିତ ଭଳିଆ ଅବସ୍ଥା ହେବ। ଖାଲି ଟ୍ରକ୍ ଡ୍ରାଇଭର ଯୋଗୁଁ ସେ ବଞ୍ଚିଗଲା, ନହେଲେ ତ ସେଦିନ ସେ ଉପରକୁ ପଳେଇଥାନ୍ତା। ଆଜିର କାହାଣୀ ଏତିକି। ପୁଣି ଦେଖା ହେବା ଆସନ୍ତା ରବିବାର। ଜୟ ଜଗନ୍ନାଥ।
ନମସ୍କାର। ଆଉ ଯଦି ଷ୍ଟୋରିଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।